ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟିଏ ନୂଆ ରେସିପି ବନେଇବା। ତା ନାଁ ହେଉଛି ଅଟା କାକରା। ଏଇ ରଜ ଉପଲକ୍ଷେ ବହୁତ ପିଠାପଣା ବନା ହେବ, ସେଥିମଧ୍ୟରୁ ଅଟା କାକରା ଗୋଟିଏ। ନେଇଥିବା ସାମଗ୍ରୀ ଗୁଡ଼ିକ ଦେଖନ୍ତୁ। ଅଟା ନେଇଛି 200 ଗ୍ରାମ, ଗୁଡ଼ ନେଇଛି 100 ଗ୍ରାମ। ଦେଖନ୍ତୁ, କ୍ଷୀର ନେଇଛି, ଗୋଟେ ନଡ଼ିଆ ନେଇଛି, ଆକୁ କୋରି ଦେଇଛି, ଅଦା କିଛି ନେଇଛି, ଅଟାରେ ପକାଇବା ପାଇଁ ଲୁଣ କିଛି ନେଇଛି, ପାନମଧୁରୀ, ଅଳେଇଚ ଆଉ ଗୋଲମରିଚ, ଆଉ ଛାଣିବା ପାଇଁ ତେଲ, ରିଫାଇନ୍ ତେଲ। ଏଇସବୁକୁ ନେଇକି ଆମେ ଆଜି ବନେଇବା ଅଟା କାକରା। ପ୍ରଥମେ ଆମେ ନେବା ଗୁଡ଼। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା ଗୁଡ଼ଟା ମେଲ୍ଟ ହେବା ପାଇଁ। ଗୁଡ଼ ବଦଳରେ ବି ଆପଣମାନେ ଚିନି ବି ନେଇପାରିବେ, ଚିନିରେ ବି ଟେଷ୍ଟ ଲାଗେ। ଗୁଡ଼ଟା ମୁଣ୍ଡା ନଥିଲେ ପାଣି ଦେବାକୁ ପଡ଼ିନଥାନ୍ତା। ଯେହେତୁ ଗୁଡ଼ଟା ମୁଣ୍ଡା ଅଛି, ସେଥିପାଇଁ ପାଣି ଦେଇକି ତାକୁ ମେଲ୍ଟ କରିବାକୁ ପଡ଼ିବ। ଦେଖ, ଏଇ ସମୟରେ ମସଲା ଗୁଡ଼ା ଦେବା। ପାନମଧୁରୀ, ଅଦା, ଗୋଲମରିଚ ଆଉ ଅଳେଇଚ, ଏସବୁକୁ ଦେଇକି ଆମେ ମିଶାଇଦେବା। ଆପଣମାନେ ଚାହିଁଲେ ଆ ଦେହରେ ଛେନା ବି ଦେଇପାରିବେ, କିନ୍ତୁ ମୁଁ ଛେନା ଦେଇନି, ଖାଲି ନଡ଼ିଆରେ କରୁଛି। ହେଇଗଲା, ଆମେ ନଡ଼ିଆ ପକାଇବା। ଦେଖନ୍ତୁ, ପୁର ହେଇ ଆସିଲା। 2 ଚାମଚ ତେଲ ଦେବେ। ତାକୁ ଭଲକିରି ମିକ୍ସ କରିଦେବେ। ସମସ୍ତେ ପ୍ରାୟ ଦେଖିଥିବେ ପାଣିରେ ଦଳନ୍ତି, କିନ୍ତୁ ମୁଁ କ୍ଷୀରରେ ଦଳୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ କ୍ଷୀର ଦେଇକି ଦଳିବେ। ପୁରା ଦଳି ସାରିଲା ପରେ ଟିକେ ତେଲ ଦେଇଦେବେ। ତେଲ ଦେଇକି ଆକୁ ଭଲକି ଆଉ ଟିକେ ମାଖିଦେବେ। ଯେତେ ସଫ୍ଟ କରିବେ ସେତେ ପିଠା ଭଲ ହେବ। ଆସନ୍ତୁ ଆଗେ କାକରା ତିଆରି କରିବା।
ଦେଖନ୍ତୁ ଅଟା, ଏ ଅଟା ଆମେ ଦଳିକି ରଖିଥିଲେ। 15 ମିନିଟ୍ ହେଇଗଲାଣି, ଆମେ ଆଉ ଥରେ ଟିକେ ଦଳିଦେବା। ଦେଖନ୍ତୁ, ପୁରା ସଫ୍ଟ। ଏମିତି ଯଦି ଦଳା ହେବ ଆଉ କିଛି ସମୟ ରଖି ଆପଣ ଗଢ଼ିବେ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସଫ୍ଟ ହେବ। ଦେଖିଦିଅନ୍ତୁ। ଆକୁ ଛୋଟ ଛୋଟ ବଲ୍ କରିବା। ସେଇ ବଲ୍କୁ ଆମେ ପୁରୀ ଟାଇପ୍ର କରିବା, ବେଲିବା। ପ୍ରଥମେ ଆ ଦେହରେ ଆମେ ଟିକେ ତେଲ ଦେବା। ଅଟା ଦେଲେ ଚଳିବ, କିନ୍ତୁ ଅଟାଟା ଦେଲେ କ'ଣ ହେବ ନା ସେ ତେଲରେ ସବୁ ଅଟା ଗୁଡ଼ା ଭାସିବ ଆଉ ଭଲ ଲାଗିବନି। ତ ତେଲ ଦେଇକି ବେଲିବା। ଦେଖନ୍ତୁ, ଏମିତି ବେଲିବା। ଆକୁ ଆମେ ପୁରା ମଝିରେ ଦେଇକି ମୋଡ଼ିବା। ଦେଖିଲେ, ହେଲା। ତାପରେ ଆମେ କାକରା ପ୍ରସ୍ତୁତ କରିବା। ଦେଖନ୍ତୁ, ଏ ପୁର କରିକି ରଖିଥିଲି, ସେଇ ପୁରକୁ ଆମେ ଏବେ ଆ ମଝିରେ ଦେବା। ଏମିତି ଧରିବେ, ଏମିତି ପୁରଟା ଏମିତିଆ କରି ଦେବେ। ଏ ଦେଖନ୍ତୁ, ଏଇଟା ହେଲା। ତାପରେ ଏଟାକୁ ଟିକେ ପତଳା କରିବେ, କରି ମୋଡ଼ିବା ଷ୍ଟାର୍ଟ କରିବେ। ଦେଖନ୍ତୁ କେମିତି ମୋଡ଼ୁଛି, ମୋମୋ ଯେମିତି ମୋଡ଼ା ହୁଏ ସେମିତିଆ ମୋଡ଼ିବେ। ଦେଖନ୍ତୁ କେମିତି ହେଲା। ଏମିତି ସବୁ କରିବେ। ଦେଖନ୍ତୁ କେମିତି ହେଲା, ପାରିବେ। ଦେଖନ୍ତୁ, ଏ ଗୋଟେ ଛୋଟ ବଲ୍ ନେଲେ, ଆକୁ ଏମିତି ବେଲି ଦେବେ। ଏଇଟା ସାଇଜଟା ଛୋଟ ହେଲା, ଆଉ ଗୋଟେ ଠିକ୍ ସେଇ ସାଇଜର ନେବା। ଦେଖନ୍ତୁ, ଆ ମଝିରେ ପୁର ଦେବା। ୟା ପରେ ଏଇଟାକୁ ପକେଇବା। ତାପରେ ଦୁଇଟାକୁ ଏମିତି କରିଦେବା। ତାପରେ ଆପଣ ଏ ସାଇଡ଼ରୁ ମୋଡ଼ିବେ। ଦେଖନ୍ତୁ, ଦେଖନ୍ତୁ, ତେଲ ଗରମ ହେଇଗଲା। ଗ୍ୟାସକୁ ଟିକେ ସ୍ଲୋ କରିଦେଇଛି, ନହେଲେ ପିଠା ପୋଡ଼ିଯିବ ସବୁ। ପ୍ରଥମେ ହାଇରେ ଦେଲି, ଏବେ ଲୋ କରିଦେଇଛି।
ରଜ ସଂକ୍ରାନ୍ତିରେ ଏମିତି ପିଠା ବନେଇକି ଖାଆନ୍ତୁ। ରଜକୁ ଏନ୍ଜୟ କରନ୍ତୁ। ଘରେ ଘରେ ଏବେ ପିଠାପଣା ତିଆରି ହେବ। ଆପଣମାନଙ୍କୁ ଯଦି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ଦ୍ୱାରା କ'ଣ ହେବ, ନୂଆ ନୂଆ ରେସିପି ମୁଁ ବନାଇବି। ଦେଖନ୍ତୁ, କାକରା ଦେଖନ୍ତୁ କେମିତି ସଫ୍ଟ ହେଇଛି, ପୁରା ନରମ। ଦେଖିଲେ, ଏମିତି ହେବ ପୁରା।